Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel, RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଆପଣମାନେ ତ ଦେଖିକି ଜାଣିପାରୁଥିବେ କି ମୁଁ ପୁଣି ଥରେ ପଳେଇ ଆସିଛି ଆମ ଗାଁକୁ। ଆଉ ଆମ ଗାଁକୁ ଆସିବାର ଗୋଟେ ରିଜନ୍ ହେଉଛି କି ମୋ ମାମୁଁ ଘର ଆଜି ବ୍ରାହ୍ମଣ ଭୋଜନ, ଆଜି ନାହିଁ କାଲିକି। ତ ମାମୁଁ ମାଇଁ ବହୁତ ବାଧ୍ୟ କରିକି କହିଲେ, ମୁଁ ଆସିବିନି ଭାବିକି କି ଟିକଟ ଫିକଟ କିଛି ବି ହେଇନଥିଲା, ହଜବେଣ୍ଡଙ୍କର ବି ଆସିବାର କିଛି ବି ଗ୍ୟାରେଣ୍ଟି ନଥିଲା। ତ ହଜବେଣ୍ଡ ଆଉ ଆସିଲେନି, ମାଇଁ ମାମୁଁଙ୍କର ଅନୁରୋଧ ରକ୍ଷା କରି ମୁଁ ହିଁ ଆସିଲି। ତ ଆମ ଘରକୁ ପଳେଇ ଆସିଛି, ଏଇଠୁ ଯିବି। ଶାଶୁ ଶ୍ୱଶୁର ବି ଡକା ହେଇଛି, ହୋପ୍ ସେମାନେ ବି ଆସିପାରନ୍ତି। ଆଉ ଆମେ ତ ସମସ୍ତେ ଯିବୁ ଆମ ଘରୁ, ମାମୁଁ ଘର ଯେହେତୁ ଆମେ ସମସ୍ତେ ଯିବୁ। ତ କାଲି ଏମିତି ଗୋଟେ ହଠାତ୍ ମୁଁ ପଳେଇ ଆସିଲି, ଆପଣମାନେ ସେୟାର କରିନି। ବାସ୍ ଟ୍ରେନରେ ମୁଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଛି, ସେସବୁ ଦେଇଦେବି। ଆଉ ଟ୍ରେନ୍ କାଲି ବିଶ୍ୱାସ କରିବେନି ସାଙ୍ଗମାନେ, ବହୁତ ଗହଳି ଥିଲା। ଆଉ ମୁଁ ତ କିଛି ଜାଣିନଥିଲି ଯେ ଟିକଟ ମାନେ ରିଜର୍ଭେସନ୍ କରିକି ଆସିବି, ହଠାତ୍ ଆସିଲି। ତ ଆପଣମାନଙ୍କୁ ସେ ଗହଳିର ମୁଁ ଅଳ୍ପ ଅଳ୍ପ ଭିଡ଼ିଓ କରିଛି, ଦେଇଦେବି। ତ ଚାଲନ୍ତୁ, ଯାହା ହେବ ମୁଁ ସେ ଭିଡ଼ିଓ ଆପଣମାନେ ସେୟାର କରିବି। ଆଜି ଯାଉଛି କି ମାମୁଁ ଘରକୁ କାଲି ଯାଉଛି, ସେ ଅପଡ଼େଟ୍ ବି ମୁଁ ଆପଣମାନଙ୍କ ସହିତ ଦେବି। ତ ଘରୁ ତ ପଳେଇ ଆସିଲିଣି। ଏବେ ସକାଳୁ ସକାଳୁ ଉଠିକି ପାଣି ତ ସକାଳୁ ସକାଳୁ ଆସୁଛି ଆମର ଏଠି, ସେସବୁ କାମ ସରିଲାଣି, ମାମା ଧରିଦେଲେଣି। ଆଉ ଚା ପାଣି ବି ସେପଟେ ସବୁ ଖାଉଛନ୍ତି। ତ ମୁଁ ତ ଚା ପିଇନି ସକାଳୁ ସକାଳୁ ଏତେ। ତ ମୁଁ ଏଠି ପଳେଇ ଆସିଲି ଆପଣମାନଙ୍କ ସହ କଥା ହେବା ପାଇଁ। ତ ଚାଲନ୍ତୁ, କେମିତି କ'ଣ କରିବା ଏଇ ମୋର ଲାଇଫ୍ ଅପଡ଼େଟ୍ ଟିକେ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ସିମ୍ପଲ୍ ଲାଇଫ୍ ଅପଡ଼େଟ୍ ଟିକେ ଆପଣମାନଙ୍କୁ କେମିତି ଲାଗିବ? ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ୍ କରିବାରେ କାହିଁକି କଞ୍ଜୁସି କରୁଛନ୍ତି ସାଙ୍ଗମାନେ? ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ବହୁତ କନଫିଡେନ୍ସ ଦେଇଥାଏ ଭିଡ଼ିଓ ଆଗକୁ ଆଗକୁ ବନେଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋର ଡେଲି ଅପଡ଼େଟ୍ରେ ଆପଣମାନେ ଭିଡ଼ିଓରେ ଜଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ତ ଆପଣମାନେ ଦେଖିପାରୁଥିବେ କି ଏଇଟା ମୁଁ ଟ୍ରେନ୍ରେ ଆସିଲା ଦିନର ଭିଡ଼ିଓ। ଆଉ ଟ୍ରେନ୍ କେତେ ଗହଳି ଥିଲା, ମୁଁ ସେଥିପାଇଁ ଉପରେ ବସିଥିଲି। ଆଉ ଏଠି ବାବା ମୋତେ ନେବା ପାଇଁ ପଳେଇ ଆସିଥିଲେ। ମୁଁ ସେଦିନ ପହଞ୍ଚୁ ପହଞ୍ଚୁ ପୁରା ରାତି ହେଇଯାଇଥିଲା, ପାଖାପାଖି 9ଟା 9:30 ହେଇଯାଇଥିଲା। ତ ବାବା ମୋତେ ନେବା ପାଇଁ ପଳେଇ ଆସିଥିଲେ ସାଙ୍ଗମାନେ। ଆଉ ଏଇଟା ହେଉଛି ମୋ ଘରକୁ ଆସିଲା ପରଦିନର। ସେଦିନ ଆମ ସାଇଡ଼୍ ଘରେ ଜଣେ ଅଲେଖର କ'ଣ କିଛି କର୍ମ କରୁଥିଲେ, ତ ସେଥିପାଇଁ ସେ ଭିଡ଼ିଓଟା ମୁଁ ସୁଟ୍ କରିଦେଇଛି। ଆଉ ଏଠି ମୋ ଭଉଣୀକୁ ବହୁତ ବହୁତ ଜୋରରେ ଭୋକ ଲାଗିଥିଲା, ସେଥିପାଇଁ ସେ ପପେୟା ଖାଇଥିଲା।
ତ ସାଙ୍ଗମାନେ, ଆପଣମାନଙ୍କୁ ଏଇ ବର୍ଥଡେ ଗିଫ୍ଟଟା ମୁଁ ଭିଡ଼ିଓରେ ଦେଖେଇଥିଲି, କିନ୍ତୁ ସେଇଟା ମୋତେ ମୋ ଭଉଣୀ ସେୟାର କରିଥିଲା ଭିଡ଼ିଓଟା। ତ ଏଇଠି ଦେଖନ୍ତୁ, ମୁଁ ଆଜି ଆସିଛି, ତ ଭିଡ଼ିଓଟା ଆପଣମାନଙ୍କ ସହିତ ଦେଖାଉଛି। ଆଉ ଦେଖନ୍ତୁ, ମୋ ଭଉଣୀ କିଛି ଏଭଳିଆ ଗୋଟେ ଜାଗା ରଖିଛି, ତା ଫଟୋ ଦେଖନ୍ତୁ। ଏଇଟା ହେଉଛି ତାର ବର୍ଥଡେ ଗିଫ୍ଟ।
ଏଠି ମୋ ଭଉଣୀ ଯାଇ ଦେଖନ୍ତୁ ସକାଳୁ ସକାଳୁ ପୁରୀ, ଉପମା, ଚଣା ତରକାରୀ ନେଇକି ପଳେଇ ଆସିଥିଲା। ତ ଆମର ସେଦିନ ଥିଲା ସେଇଟା ବ୍ରେକଫାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲା ଗରମା ଗରମ ପୁରୀ, ଉପମା, ଚଣା ତରକାରୀ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ। ଆଉ ମୋ ଭଉଣୀ ନେଇକି ପଳେଇ ଆସିଲା ପୁରୀ, ଉପମା, ଚଣା ତରକାରୀ, ତା ସହିତ ଆଳୁ ତରକାରୀ।
ଏଠି ଯେହେତୁ ମାମା ସେଦିନ ଗାଁକୁ ଯିବା ପାଇଁ ପୁରା ତରତରରେ ଥିଲେ, ତ ସେଥିପାଇଁ ମୁଁ ଏଠି ରୋଷେଇ କରିଦେଇଥିଲି। ତ ସବୁତକ ରୋଷେଇ ତ ସେୟାର କରିପାରିନଥିଲି କି କେବଳ ଏଇ ପୋଟଳ ଆଳୁ ତରକାରୀ ହିଁ ମୁଁ ସେୟାର କରିଥିଲି। ଆଉ ଏଠି ଦେଖନ୍ତୁ, ବାବା ମାମା ପଳେଇ ଯାଇଥିଲେ। ବାବା, ମାମା, ମଝିଆ ଭଉଣୀ। ଆଉ ବାବା ମାମାକୁ ମଝିଆ ଭଉଣୀକୁ ଛାଡ଼ି ସେ ପୁଣି ରିଟର୍ନ ହେଇଯାଇଥିଲେ ଆମକୁ ନେବା ପାଇଁ। ତ ଏଇଟା ଥିଲା ମୋର ଆଜିର ଲଞ୍ଚ। ତ ଭାତ, କାଞ୍ଜି ଆଉ କଟି ପୋଟଳ ଆଳୁ କଷା ବା ତରକାରୀ, ବାସ୍ ସେଭିଂ ବି ରଖିଥିଲି। ଆଉ ଦେଖନ୍ତୁ, ବାବା ଏଠି କେତେ ସୁନ୍ଦର ସୁନ୍ଦର ଠୁରି ଆମ୍ବ ନେଇକି ଆସିଥିଲେ।
Good evening friends, very good evening. ତ ସାଙ୍ଗମାନେ, ସକାଳେ ମାମା ବାବା ଗଲା ପରେ ମୁଁ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଦ୍ୱିପହରେ ସାଙ୍ଗମାନେ ଏପଟେ ଏତେ ଗରମ ହେଉଛି, ଏତେ ଗରମ ହେଉଛି, ତ ମୋତେ ଭିଡ଼ିଓ ବନେଇବା ପାଇଁ ଜମାରୁ ଇଚ୍ଛା ହିଁ ହେଲାନି। ତ ମୁଁ ଟିକେ ଖାଇକି ଶୋଇପଡ଼ିଥିଲି। ଆଉ ତାପରେ ଉଠିଲା ପରେ ଘରର ଅଳ୍ପ ବହୁତ କାମ ରହିଯାଇଥିଲା, ଯେମିତି କପଡ଼ା ଆଣିବା, ବାସନ ଧୋଇବା, ରୋଷେଇ କରିବା। ଆଉ ମା ତ ଶୀଘ୍ର ଖାଆନ୍ତି, ଖାଇଗଲା ପରେ ସେ ଯାଇ ପୂଜା କରନ୍ତି ଅଲେଖ ଯେହେତୁ। ତ ରୋଷେଇବାସ ବି ସରିଲାଣି, ଭାତ, ଡାଲି, ସୋୟାବିନ୍ ଭଜା କଲି, ମାଆକୁ ଚା କରିକି ଦେଲି। ସବୁ କାମ ପାଖାପାଖି ସରିଲାଣି। ତ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ବାବା ଯାଇଥିଲେ, ମାମାକୁ ଆଉ ଭଉଣୀକୁ ଛାଡ଼ିକି ଆସିଲେ। ଆମେ କାଲି ଯିବୁ। ଗଲା ପରେ ସେଠି ତ ମୁଁ ଆପଣମାନଙ୍କ ସହିତ ସମସ୍ତଙ୍କୁ ମିଶେଇବି। ସାଙ୍ଗମାନେ, ସମସ୍ତଙ୍କୁ ମିଶେଇବି ବୋଲି ତ କହିପାରିବିନି, ଯେତିକି ସମ୍ଭବ ହେବ ମୁଁ ସେତିକି ମିଶେଇବି। ଆଉ ଏବେ ବାପା ଆସିଲା ବେଳେ ଶ୍ୱଶୁର ଘର ପାଖକୁ ବି ହେଇ ଯାଇକି ଆସିଲେ। ତ ଗୋଟେ ନିର୍ବନ୍ଧ ଥିଲା, ତ ସେଠୁ ଶ୍ୱଶୁର ଆମ୍ବ ପଠେଇଛନ୍ତି। ଆମ୍ବ ପଠେଇଛନ୍ତି, ଭଉଣୀ ଖାଇବି ବସିଲାଣି, ଭାତ, ଡାଲି, ଭଜା, ଆମ୍ବ। ଆଉ ଟାଇମ୍ ଅଧିକା ହେଇନି ସାଙ୍ଗମାନେ, 6ଟା ବି ହେଇନି ଆହୁରି। ଆଉ ସେ ଖାଇଦେଲା, ଗରମ ଗରମ ରୋଷେଇ ହେଲା ତ ସେ ଖାଇଦେଲା।
ଆଉ ମା ବି ଅଛି, ବାବା ବି ଛାଡ଼ିକି ପଳେଇ ଆସିଲେଣି, କାଲି ଆଉଥରେ ଆମକୁ ନେବେ। ତ ଚାଲନ୍ତୁ, ଏମିତି ଆଜି ଥିଲା କିଛି ଦିନର ଅପଡ଼େଟ୍। ତ ଚାଲନ୍ତୁ, ଆଗକୁ ଦିନରେ କ'ଣ କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ତ ଭିଡ଼ିଓରେ ଆଗକୁ ଆଗକୁ ବଢ଼ିଯାଆନ୍ତୁ।
ଏଠି ଦେଖନ୍ତୁ, ବାବା ବସିକି ଟିଭି ଦେଖୁଛନ୍ତି ଆଉ ଟିଭି ଦେଖିବା ସହିତ ମା ପୁଅ ମିଶି କଥା ହେଉଛନ୍ତି। ଆଉ ସେ କଥା ହେବା ଟାଇମ୍ଟା ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ଏଇଟା ସୁଟ୍ କରିଦେଇଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଏ ଟାଇମ୍ରେ ମୋ ଭଉଣୀ ବସିକି ପାଠ ପଢ଼ୁଛି, ମୋର ଅଳ୍ପ ବହୁତ ରୋଷେଇ କାମ ଚାଲିଛି। ଏଠି ଦେଖନ୍ତୁ, ମୁଁ ସୋୟାବିନ୍ କ୍ୟାପ୍ସିକମ୍ ପକାଇ ଭଜା କରିଥିଲି, ତା ସହିତ ଡାଲି, ଏଇଟା ଗରମ ପାଣି ସାଙ୍ଗମାନେ ବାବା ପାଇଁ ପିଇବା ପାଇଁ। ଆଉ ଏଠି ମୁଗ ଯାଇ ଡାଲି କରିଥିଲି, ଭାତ କରିଥିଲି। ତାପରେ ସାଙ୍ଗମାନେ, ଲାଷ୍ଟରେ ମୁଁ ବାଇଗଣ ବି
ତ ଦେଖନ୍ତୁ ସାଙ୍ଗମାନେ, ବାବା ଏବେ ନେଇକି ପଳେଇ ଆସିଛନ୍ତି ପରିବା, ଆଉ ଏବେ ଆମେ ଆକୁ ସବୁ ଖାଲି କରିଦେବା। ଚାଲନ୍ତୁ ଦେଖିବା ବାବା ସବୁ କ'ଣ କ'ଣ ଆଣିଛନ୍ତି କ'ଣ ନାହିଁ। ଆଉ ଆମର ସାଙ୍ଗମାନେ ପରିବା ଏମିତି ହିଁ 3-4 ଦିନରେ ଥରେ ଆସେ। ଦେଖନ୍ତୁ, ଟମାଟୋ, ଇଏ ରହିଲା ଆମ୍ବ। ସେତେବେଳେ ଦେଖେଇଥିଲି ସାଙ୍ଗମାନେ ଆମ୍ବ, ତ ବାବା ଦେଖନ୍ତୁ ଆହୁରି ଆମ୍ବ ନେଇକି କିଣିକି ଆସି। ଆଉ ଇଏ ବାକି କ'ଣ କ'ଣ ସବୁ ପରିବା, ବାଇଗଣ, ଟମାଟୋ, ପିଆଜ, କଞ୍ଚା ଲଙ୍କା। ଆଗକୁ ମୁଁ ଏବେ ସବୁ ଖାଲି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ତ ଏଠି ତ ସବୁତକ ପରିବା ଖାଲି ହେଇଯାଇଥିଲା। ଆଉ ବାବା ଏତେ ସୁନ୍ଦର ସୁନ୍ଦର ବାଇଗଣ ଆଣିଥିଲେ, ତ ସେ ବାଇଗଣ ଦେଖି ମୋତେ ବହୁତ ଭଲ ଲାଗିଥିଲା, ତ ସେଥିପାଇଁ ମୁଁ ତାକୁ ପ୍ଲେନ୍ ତାୱା ଭଜା କରିଥିଲି ସାଙ୍ଗମାନେ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ମିଶିବି ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ଜୟ ଜଗନ୍ନାଥ।